ଆଜିର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ, ବିଜୁ ଜନତା ଦଳର ବିଭିନ୍ନ ନେତା ବିଭିନ୍ନ ଜାଗାରେ ଆଲୋଚନା କରିବା ବା ବୈଠକ କରିବା ଗୋଟିଏ ପ୍ରକାର ସଂକେତ ଦେଉଛି କି ବିଜୁ ଜନତା ଦଳର ଭିତରେ ମଧ୍ୟ ଅନେକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଏବଂ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କୁ ନେଇ ପୁଣି ଥରେ ଉଠିଛି ବିରୋଧର ସ୍ୱର। ସେ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ଅର୍ଥାତ୍ ୱାକଫ ସଂଶୋଧନ ବିଲ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ବା ଦଳର ଷ୍ଟାଣ୍ଡ ଥିଲା, ସେ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ନିଷ୍ପତ୍ତି ପରିବର୍ତ୍ତନ ପଛରେ କାହାର ହାତ ଅଛି ଏବଂ ବାହ୍ୟ ଶକ୍ତିର କଥା ଯେଉଁ ବରିଷ୍ଠ ନେତାମାନେ ଉଠାଉଛନ୍ତି, ସେ ବାହ୍ୟ ଶକ୍ତି ଅର୍ଥାତ୍ ଭିକେ ପାଣ୍ଡିଆନ ଏବେ ମଧ୍ୟ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଛନ୍ତି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଅଛି ଏବଂ ବିଜେଡି ସୁପ୍ରିମୋଙ୍କ ସହିତ ମଧ୍ୟ ଦଳର ବରିଷ୍ଠ ନେତାମାନେ ଏ ସଂକ୍ରାନ୍ତରେ ନିଶ୍ଚୟ ଆଲୋଚନା କରିଥିବେ। ତେଣୁ ଏ ତମାମ ପ୍ରଶ୍ନର ଉତ୍ତର ବା ଏ ତମାମ ପ୍ରଶ୍ନର ବା ଯେଉଁ ସବୁ ବିବାଦ ଉଠିଛି ତାର ସମାଧାନ କେମିତି ବିଜେଡି ସୁପ୍ରିମୋ ଖୋଜୁଛନ୍ତି ବା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହାର ପରିଣାମ ଯେ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ, ଏ କଥା ମଧ୍ୟ ବରିଷ୍ଠ ନେତାମାନେ ହୃଦୟଙ୍ଗମ କରୁଛନ୍ତି। କାରଣ ୱାକଫ ସଂଶୋଧନ ବିଲ୍ରେ ଦଳର ଷ୍ଟାଣ୍ଡ ପରିବର୍ତ୍ତନ ହେବା ପରେ ତଳ ସ୍ତରକୁ ବା ତୃଣମୂଳ ସ୍ତରକୁ ଏକ ଭୁଲ ବାର୍ତ୍ତା ଯାଇଥିବା ବରିଷ୍ଠ ନେତାମାନେ ପ୍ରକାଶ କରି ଆସୁଛନ୍ତି। ତେଣୁ ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଏପଟେ ନବୀନ ନିବାସରୁ ଆଜି ବାହାରିବା ପରେ ଅରୁଣ ସାହୁ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ନବୀନ ନିବାସ ଆସିଥିଲୁ ବୋଲି କହିଛନ୍ତି ଅରୁଣ ସାହୁ। ଜିଲ୍ଲା ସଭାପତି ଚୟନ, ନିର୍ବାଚନ ପ୍ରକ୍ରିୟା ଉପରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଦଳ ମଜବୁତ ଅଛି। ନବୀନ ଥିବା ପର୍ଯ୍ୟନ୍ତ ବିଜେଡି ପ୍ରତି ଲୋକଙ୍କ ଆଶା ରହିବ ବୋଲି କହିଛନ୍ତି ଅରୁଣ ସାହୁ।
ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳ ଭାରି ଷ୍ଟ୍ରଙ୍ଗ ଅଛି, ବ୍ୟସ୍ତ ହନି।
ୱାକଫ ବିଲ୍କୁ ନେଇକରି ଯୋଉ ପ୍ରକାର ଦ୍ୱନ୍ଦ୍ୱ ହେଲା ବର୍ତ୍ତମାନ।
ଆପଣମାନେ ଯେତିକି ବ୍ୟସ୍ତ ହେଉଛନ୍ତି, ମୁଁ ସେତିକି ବିବ୍ରତ ନୁହେଁ। ଆପଣ ଦେଖିବେ, ଯାହା ଠିକ୍ ସେୟା ହିଁ ହବ।
ସାର୍, ଆଉ ଗୋଟେ କଥା।
ନିୟମିତ ଭାବରେ ଯାଉଛନ୍ତି ସବୁ ବରିଷ୍ଠ କନିଷ୍ଠ ସମସ୍ତେ ଯାଉଛନ୍ତି। ଆପଣ ନିୟମିତ ଘଟଣା ଗୁଡ଼ିକୁ ଅନିୟମିତ କରିବାକୁ କାହିଁ ଚେଷ୍ଟା କରୁଛନ୍ତି?
ଆଜି ଯେତେବେଳେ ବିଜୁ ଜନତା ଦଳର ଏ ଅଗ୍ରଗତି ଆମେ ଦେଖୁଥିଲେ, ବିଭିନ୍ନ ନେତାଙ୍କ ପ୍ରତିକ୍ରିୟାକୁ ମଧ୍ୟ ସାମ୍ବାଦିକମାନେ ଅପେକ୍ଷା କରି ରହିଥିଲେ ଏବଂ ବିଜୁ ଜନତା ଦଳର ନେତା ନୀଳମାଧବ ମହାନ୍ତି ମଧ୍ୟ ଏକ ବଡ଼ ବୟାନ ରଖିଛନ୍ତି। ବିଲ୍କୁ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ, ଏଭଳି କିଛି କହିଛନ୍ତି ସେ। ମାନସ ଏବଂ ସସ୍ମିତକୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଏବଂ ଛାତ୍ର ସଂଗଠନ। ଭୋଟିଂ ପରଦିନ ଆମେ ସସ୍ମିତ ପାତ୍ରଙ୍କୁ ଫୋନ୍ କରି ପଚାରିଥିଲୁ। ବିବେକ ଅନୁଯାୟୀ ଭୋଟ ପାଇଁ ମାନସ ମଙ୍ଗରାଜ କହିଥିବା ସେ କହିଥିଲେ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି, ଏକଥା କହିଛନ୍ତି ନୀଳମାଧବ। ସେମାନେ ଚାହୁଁଛନ୍ତି ବିଜେଡି ଶେଷ ହୋଇଯାଉ। ଯେଉଁମାନେ ଦଳର କ୍ଷତି କରୁଛନ୍ତି ତାଙ୍କୁ ଆମେ ଜୋରଦାର ବିରୋଧ କରିବୁ ବୋଲି କହିଛନ୍ତି ନୀଳମାଧବ।
ଆମର ଯିଏ ପ୍ରିୟ ନେତା ମାନ୍ୟବର ଆମର ଯିଏ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ୱାକଫ ବିଲ୍ ବିରୁଦ୍ଧରେ ଷ୍ଟାଣ୍ଡ ରଖିଥିଲେ, ଆମର ବିରୁଦ୍ଧରେ ଆମର ଷ୍ଟାଣ୍ଡ ରହିବ ବୋଲି, କିନ୍ତୁ ତାପରେ ଯାଇକି ସସ୍ମିତ ପାତ୍ର, ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ। ତେଣୁ ସିଏ ଯେତେବେଳେ ଆମ ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ୍ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା। ଇନଷ୍ଟ୍ରକ୍ସନ୍ କିଏ ନା ମାନସ ମଙ୍ଗରାଜ। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡି ଦଳକୁ ଏଠି ନଷ୍ଟ କରିବେ। ଯେଉଁ ନେତାମାନଙ୍କର ଅବଦାନ 24 ବର୍ଷ, ଯେଉଁ ନେତାମାନଙ୍କର ଭୂମିକା ଅଛି ଦଳଟାକୁ ଆଜି ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିକି 24 ବର୍ଷ ସରକାର ବସେଇଲେ, ତାଙ୍କର ଅବଦାନ ମାନେ ତାଙ୍କର ଯେଉଁ ସମୟ ଏତେ ମୂଲ୍ୟବାନ ସମୟ ଦେଇକି ଏମାନେ ଦଳଟାକୁ ଏତେ ଗଢ଼ିଥିଲେ, ଏମାନେ ଆସୁଛନ୍ତି ଦଳଟାକୁ ଏଠି ନଷ୍ଟ କରିବା ପାଇଁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚୟ, ଆପଣ ଜାଣିଥିବେ, ଆପଣ ମିଡ଼ିଆରେ ଆସୁଛନ୍ତି, ଏଠି ମାନସ ମଙ୍ଗରାଜ ଆସୁନାହାନ୍ତି। ଆଗାମୀ ଦିନରେ ମାନସ ମଙ୍ଗରାଜକୁ ଏଠି ଜୋରଦାର ବିରୋଧ ହେବ। ଏବଂ ସସ୍ମିତ ପାତ୍ର ତ ନାହାନ୍ତି, ସସ୍ମିତ ପାତ୍ର ଆସନ୍ତୁ, ଆମେ ନିଶ୍ଚୟ ପଚାରିବୁ, ଯୁବ ଛାତ୍ର ମହିଳା ସମସ୍ତେ ପଚାରିବେ ଯେ ସେ କାହିଁକି ଏଇ ଜିନିଷ କଲେ।
ଯାହାଙ୍କୁ ନେଇ ବିଜେଡି ରାଜନୀତିରେ ହଲଚଲ, ବିଜେଡି ନେତାଙ୍କ ମୁହଁରେ ଏବେ ଯେଉଁ ବ୍ୟକ୍ତିଙ୍କ ନାଁ, ସେ ଏବେ ଉଜବେକିସ୍ତାନରେ ନିଜର ଦାୟିତ୍ୱ ନିଭାଉଛନ୍ତି। ଆମେ କହୁଛୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ କଥା। କୁହାଯାଉଛି ବିଜେଡିରେ ବ୍ୟାପିଥିବା ନିଆଁ ପଛରେ ସସ୍ମିତ। ସଂସଦରେ ୱାକଫ ବିଲ୍ ଉପରେ ଭୋଟିଂକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ଏବେ ସସ୍ମିତକୁ ଖୋଜା ପଡ଼ିଛି। ଗତକାଲି ମୁନା ଖାଁ କହିଥିଲେ, ସସ୍ମିତଙ୍କ ସେହି ବିବେକାନୁମୋଦିତ ଟ୍ୱିଟ୍ ପରେ ସସ୍ମିତକୁ ଖୋଜି ପାଉନାହାନ୍ତି। ହେଲେ ଉଜବେକିସ୍ତାନରେ ଭାରତୀୟ ସଂସଦୀୟ କମିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଉଛନ୍ତି।
ପଟରେ ଆଜି ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା, ଗୋଟିଏ ପଟରେ କିଛି ନେତା ଶଙ୍ଖ ଭବନରେ ପହଞ୍ଚିଗଲେ, ଅନ୍ୟ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଲା ନବୀନ ନିବାସରେ। ନବୀନ କ'ଣ କରିବେ ଆଗକୁ? ନବୀନ ୱାକଫ ବିଲ୍ ପ୍ରସଙ୍ଗରେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ଗ୍ରାଉଣ୍ଡକୁ ଯେଉଁ ମେସେଜ ଯାଉଛି, ଦଳରେ ଭାଗ ସୃଷ୍ଟି ହେବା କଥା କିମ୍ବା ଦଳରେ ଫାଟ ସୃଷ୍ଟି ହେବା କଥା, ସେ ନେଇକି ନବୀନ ନିଜର କର୍ମୀମାନଙ୍କୁ କେମିତି ନିୟନ୍ତ୍ରଣ ରଖିବେ, ସେମାନଙ୍କର ପାର୍ଟିରେ କେମିତି ନିୟନ୍ତ୍ରଣ ରଖିବେ? କାହିଁକିନା ଦଳ ଭିତରୁ ଯେମିତି ଭାବରେ।